ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମାଁ ତାରାତାରିଣୀଙ୍କ ଚୈତ୍ର ଯାତ୍ରା ସୁରୁଖୁରୁରେ ଶେଷ ହୋଇଛି। ଏନେଇ ପ୍ରଶାସନ ପକ୍ଷରୁ ମାଙ୍କ ପୀଠରେ ଧନ୍ୟବାଦ ସଭା ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଯୋଗ ଦେଇଥିଲେ। ସୁରୁଖୁରୁରେ ଯାତ୍ରା ଶେଷ ହୋଇଥିବା ବେଳେ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ଯୋଗୁଁ ଏହା ସମ୍ଭବପର ହୋଇପାରିଛି। ଏଥିପାଇଁ ଜିଲ୍ଲାପାଳ ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚୈତ୍ର ଯାତ୍ରା ସମୟରେ 20,000ରୁ ଉର୍ଦ୍ଧ୍ୱ ମାନସିକଧାରୀମାନେ ମୁଣ୍ଡନ କରିଛନ୍ତି। ମୁଣ୍ଡନ ଟିକଟ, ଦାନ ଟିକଟ ଭଳି ବିଭିନ୍ନ ଜରିଆରେ ମୋଟ 15 ଲକ୍ଷ ଟଙ୍କା ମିଳିଛି, ଯାହାକି ଆଗାମୀ ଦିନରେ ଏହି ଟଙ୍କା ମାଙ୍କ ସେବାରେ ଲାଗିବ। ବିଶେଷ କରି ଦ୍ୱିତୀୟ ଓ ତୃତୀୟ ମଙ୍ଗଳବାରରେ 3ରୁ 4 ଲକ୍ଷ ଭକ୍ତମାନେ ଆସି ମାଙ୍କୁ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିପାରିଛନ୍ତି। ମନ୍ଦିରର ଉପରିଭାଗରେ ଓ ଋଷିକୁଲ୍ୟା ନଦୀ କୂଳରେ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି, ତାହାକୁ ସମୟସୀମା ମଧ୍ୟରେ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଯାହା କାମ ଚାଲିଛି, ଆସନ୍ତା ବର୍ଷ ଚୈତ୍ର ଯାତ୍ରା ସୁଦ୍ଧା ତାହା ଶେଷ ହେବ ଓ ଭକ୍ତମାନେ ମନ୍ଦିରର ବିକାଶକୁ ଭରପୁର ମାତ୍ରାରେ ଉପଭୋଗ କରିବେ ବୋଲି ଆଶା ରଖାଯାଇଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର, ମନ୍ଦିରର ପ୍ରଶାସନିକ ଅଧିକାରୀ, ସେବାୟତମାନେ ଯୋଗ ଦେଇଥିଲେ।
ତାରାତାରିଣୀଙ୍କର ପବିତ୍ର ଚୈତ୍ର ମେଳା ପରେ ପରେ ଗୋଟେ ଧନ୍ୟବାଦ ଅର୍ପଣ ସଭା ଆୟୋଜନ ହେଇଛି, ଯେଉଁଥିରେ ଯେତିକି ଷ୍ଟେକ୍ ହୋଲ୍ଡର୍ସ ଥିଲେ, ଯାହାଙ୍କର ଅବଦାନ ଯୋଗୁଁ ମାଙ୍କର ପବିତ୍ର ମେଳାଟାକୁ ଆମେ ସଫଳ ରୂପେ ପାଳନ କରିପାରିଥିଲୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ ଆଜି ଗୋଟେ ସମୀକ୍ଷା ବୈଠକ ଏବଂ ତା ସହିତ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଇଛି ଏବଂ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୁଣ୍ଡନ ମଧ୍ୟ ହେଇଛି ଏବଂ ବିଭିନ୍ନ ସୋର୍ସେସରୁ, ଯେମିତି ଆମର ଡୋନର୍ସ ଟିକେଟ୍ ଥିଲା ଏବଂ ପ୍ରସାଦ ସେବନ ଥିଲା ବା ମୁଣ୍ଡନ ଟିକେଟ୍ ଥିଲା, ଏ ଜରିଆରେ ପାଖାପାଖି 15 ଲକ୍ଷ ଟଙ୍କାର ଆଦାୟ ହେଇଛି, ଯେଉଁଟା ଆଗାମୀ ଦିନରେ ମାଙ୍କର ସେବାରେ ନିଶ୍ଚିତ ଲାଗିବ।